ନମସ୍କାର ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଅନେକ ଆଶା। ସେଇ ଆଶା ଭିତରେ ଏକ ଆଶା ହେଉଛି କେତେବେଳେ ବି କରୋନା ଭ୍ୟାକ୍ସିନ୍କୁ ଅନୁମତି ମିଳିଯାଇପାରେ। ମାର୍ଚ୍ଚ ସୁଦ୍ଧା ଭ୍ୟାକ୍ସିନ୍ ଲୋକଙ୍କ ପାଖରେ ପହଞ୍ଚିଯିବ। ହେଲେ ଚର୍ଚ୍ଚା ଏବେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ନେଇ ଆପଣଙ୍କ ମନ ଭିତରେ ଜୋର ଧରିଛି। ଭ୍ୟାକ୍ସିନ୍ କାହାକୁ ଦିଆ ହୋଇନାହିଁ, କିନ୍ତୁ ଦେହ ଖରାପ ହୋଇଯିବ ଭାବି ଆପଣମାନେ ନିଜ ନିଜ ଭିତରେ ଭୟଭୀତ ହେଉଛନ୍ତି, କଥାବାର୍ତ୍ତା ହେଉଛନ୍ତି। ତେବେ ଆପଣମାନଙ୍କୁ ଜାଣି ରଖିବା ଉଚିତ, ଏହି ଭ୍ୟାକ୍ସିନ୍କୁ ପ୍ରଥମେ ପରୀକ୍ଷା କରାଯିବ, ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ, ତାପରେ ଲୋକଙ୍କୁ ଦିଆଯିବ ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ତିଆରିର ପ୍ରକ୍ରିୟା କିନ୍ତୁ ବହୁତ ଲମ୍ବା ହୋଇଥାଏ, ସମସ୍ତେ ଜାଣିଛନ୍ତି, ମାନେ 8ରୁ 10 ବର୍ଷ। ଏହାର ଏକ୍ସପାୟରି ଡେଟ୍ ପୂର୍ବରୁ ହିଁ ଲୋକଙ୍କୁ ଟୀକା ଲଗାଇ ଦିଆଯାଇଥାଏ। ହେଲେ ମାତ୍ର ଗୋଟେ ବର୍ଷ ହେଲା କରୋନା ଭାଇରସ୍ ଆସିଛି ଏବଂ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାକୁ ବି ବହୁତ କମ୍ ସମୟ ମିଳିଛି। ତେବେ ଦର୍ଶକ ବନ୍ଧୁ, ଭ୍ୟାକ୍ସିନ୍ର ପରୀକ୍ଷଣ ଆଜି ବି ଜାରି ରହିଛି। ସେତିକି ନୁହେଁ, ତାର ନୂଆ ରୂପ ଆସିଯାଇ ସାରିଲାଣି, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ଏବେ ହିଁ କରୋନାକୁ ରୋକିବା ଆବଶ୍ୟକ ହୋଇପଡ଼ିଛି ଏହି ଷ୍ଟେଜ୍ରୁ। ଏହି ସମୟରେ ଭ୍ୟାକ୍ସିନ୍ର ଏମର୍ଜେନ୍ସି ୟୁଜ୍ କରାଯିବା ଉଚିତ। ତେବେ ଆପଣମାନେ ନିହାତି ଖୁସି ହେବା କଥା, ଭାରତର ପ୍ରଥମ କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ ଆପ୍ରୁଭ୍ ହୋଇସାରିଛି, ମାନେ ସମସ୍ତ ଯାଞ୍ଚ ତାର ସରିଯାଇଛି। ଆଗାମୀ କିଛି ସପ୍ତାହରେ ଏହା ସାଧାରଣ ଲୋକଙ୍କୁ ମାତ୍ର 1000 ଟଙ୍କାରେ ମିଳିବ। ଲୋକଙ୍କ ଭିତରେ ଯେଉଁ ଅଜଣା ଭୟ ଭ୍ୟାକ୍ସିନ୍କୁ ନେଇ ରହିଛି, ତାହା ଆଦୌ ରହିବା ଉଚିତ ନୁହେଁ। ଏହି ଭ୍ୟାକ୍ସିନ୍ ସୁରକ୍ଷିତ ଅଟେ ବୋଲି ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ ସଂସ୍ଥା କହିଛି। ହେଲେ ଏହା କେତେ କାମ କରିବ, ତାକୁ ନେଇ କ'ଣ ରହିଛି ମତାମତ, ଚାଲନ୍ତୁ ଜାଣିବା। କେନ୍ଦ୍ର ସରକାର କରୋନାର ଦୁଇଟି ଏମର୍ଜେନ୍ସି ଭ୍ୟାକ୍ସିନ୍ ବ୍ୟବହାରକୁ ଅନୁମତି ଦେଇସାରିଛନ୍ତି, ମାନେ ବୁଝିଯାଆନ୍ତୁ ତାର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇସାରିଛି। ଏହି ଭ୍ୟାକ୍ସିନ୍ ହେଉଛି କୋଭିକ୍ସିନ୍, କୋଭିସିଲ୍ଡ। ୟା ଭିତରୁ କୋଭିସିଲ୍ଡ ଖୁବ୍ ଶୀଘ୍ର ବଜାରକୁ ଆସିଯିବ। ଏହା 99% କାମ କରିବ ବୋଲି କମ୍ପାନୀ ଦାବି କରିଛି। ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦାର କନୱାଲ କହିଛନ୍ତି, କୋଭିସିଲ୍ଡ ମାର୍ଚ୍ଚ ଭିତରେ ମାର୍କେଟକୁ ଆସିଯିବ। ଆଦାରଙ୍କ କହିବା ହେଲା, କୋଭିସିଲ୍ଡ ଭ୍ୟାକ୍ସିନ୍ର 5 କୋଟି ଡୋଜ୍ ରେଡି ଅଛି। ସରକାର କିଣିବେ ଏବଂ ଲୋକଙ୍କ ପାଖରେ ପହଞ୍ଚାଇବେ। ଏହି ଭ୍ୟାକ୍ସିନ୍ର କୌଣସି ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ସୁରକ୍ଷା ପାଇଁ ଏହା ନିହାତି ଜରୁରୀ ବୋଲି କହିଛନ୍ତି ଆଦାର। 3 ମାସ ଭିତରେ ଏହା 90% କାମ କରିବ। ତେବେ କନୱାଲ କହିଛନ୍ତି, ସେ ସରକାରଙ୍କୁ ଏହି ଭ୍ୟାକ୍ସିନ୍ 200 ଟଙ୍କା ଏବଂ ସାଧାରଣ ଲୋକଙ୍କୁ 1000 ଟଙ୍କାରେ ବିକ୍ରି କରିବେ। 10 ଜଣରେ 7 ଜଣ ଏହି ଭ୍ୟାକ୍ସିନ୍ ଦ୍ୱାରା ଠିକ୍ ହୋଇପାରିବେ ବୋଲି ସେ କହିଛନ୍ତି। ତେବେ ପୂର୍ବରୁ କୋଭିସିଲ୍ଡ ପ୍ରସ୍ତୁତ ହୋଇଯାଇଥିଲେ ମଧ୍ୟ ଆଜି ଯାଏଁ ତାକୁ ଆପ୍ରୁଭ୍ କରାଯାଇନଥିଲା। ଏହା କୋଭିଡରୁ ଆମକୁ ବଞ୍ଚାଇ ପାରିବ। ବର୍ତ୍ତମାନ ଏହାକୁ ଆପ୍ରୁଭ୍ କରିଦିଆଯାଇଛି। ଭ୍ୟାକ୍ସିନ୍ ତିଆରି କାମ ଖୁବ୍ ଜୋରରେ ଚାଲିଛି, କାରଣ ସରକାର ଆପ୍ରୁଭ୍ କରୁ କରୁ 5 କୋଟି ଡ୍ରପ୍ ରେଡି କରିଦିଆଗଲା। ଭଲ କଥାଟି ହେଉଛି, ଏହି ଡୋଜ୍ର କୋଟି କୋଟି ଡ୍ରପ୍ ଆମ ଦେଶ ଲୋକଙ୍କୁ ହିଁ ଦିଆଯିବ। ଭ୍ୟାକ୍ସିନ୍ ବନାଉଥିବା କମ୍ପାନୀର ସିଇଓ ବାହାରକୁ ଭ୍ୟାକ୍ସିନ୍ ବିକ୍ରି ପାଇଁ ବର୍ତ୍ତମାନ ମନା କରିଦେଇଛନ୍ତି। ସରକାରଙ୍କଠାରୁ ପରମିଶନ ନେବା ପରେ ସେ ବାହାରେ ବିକ୍ରି କରିପାରିବେ। ସେରମ୍ ଇନଷ୍ଟିଚ୍ୟୁଟ୍ ଏକ ମିନିଟ୍ରେ 5000 ଡୋଜ୍ ତିଆରି କରୁଛନ୍ତି। ଭାରତରେ Drug Controller General of India Serum Institute of India O Bharat ବାୟୋଟେକ୍ର ଭ୍ୟାକ୍ସିନ୍କୁ ଅନୁମତି ଦେଇଛନ୍ତି। ଲୋକଙ୍କୁ ଭ୍ୟାକ୍ସିନ୍ ଲଗାଇବାର ପ୍ରକ୍ରିୟା ବି ଜୋରସୋରରେ ଆରମ୍ଭ ହୋଇସାରିଲାଣି। କୋଟି କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ଲଗାଯିବା ପରେ ହିଁ ଜଣାପଡ଼ିବ ଏହା କେତେ କାମ ଦେଉଛି। କିନ୍ତୁ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବୋଲି କମ୍ପାନୀ କହିଛି। ଏବେ 11,000 ଲୋକଙ୍କୁ ନେଇ କିଛି ଦିନ ତଳେ ଏକ ସର୍ଭେ କରାଯାଇଥିଲା, ଯେଉଁଥିରୁ କି 5000 ଲୋକ ଭ୍ୟାକ୍ସିନ୍ ଲଗାଇବା ପାଇଁ ଇଚ୍ଛୁକ ଅଛନ୍ତି। ବାକି ଅନ୍ୟ ଲୋକମାନେ ପାର୍ଶ୍ୱ ପ୍ରତିକ୍ରିୟା ନେଇ କେବଳ ଡରୁଛନ୍ତି। ଆପଣମାନେ କେତେ ଇଚ୍ଛୁକ ଅଛନ୍ତି ଏହି ଭ୍ୟାକ୍ସିନ୍ ଲଗାଇବା ପାଇଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।